ରାଉରକେଲା ସ୍ଥିତ ସାଇଭେଲି ୱାର୍ଲଡ ସ୍କୁଲର 13ତମ ବାର୍ଷିକ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସ୍କୁଲର ଅଧ୍ୟକ୍ଷା ମମତା ନାୟକ ଅଧ୍ୟକ୍ଷତା କରିଥିବା ସହ ବାର୍ଷିକ ବିବରଣୀ ପାଠ କଲେ। ନବମ ଓଡ଼ିଶା ବାଟାଲିୟନର କମାଣ୍ଡାଣ୍ଟ କର୍ଣ୍ଣେଲ ଏସ୍ ସିଂ କୁଲକର୍ଣ୍ଣି ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ କହିଲେ ଯେ ଦେଶ ଆମକୁ ସବୁକିଛି ଦେଇଛି, ତେଣୁ ଦେଶ ପ୍ରତି ସମର୍ପିତ ରହିବା ସହ ଶୃଙ୍ଖଳା ଓ ଆଦର୍ଶ ଛାତ୍ର ହେବା ପାଇଁ ପରାମର୍ଶ ଦେଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ସମ୍ପାଦକ ବିବେକ ସାୟ, ଗାୟତ୍ରୀ ସାଉ, ନେହା ଗୁପ୍ତା, କୁନାଲ ସାଉ, ଡି ସାଉ, ଗିରିରାଜ ଅଗ୍ରୱାଲଙ୍କ ସହ ବହୁ ଅଭିଭାବକ ଯୋଗ ଦେଇଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ, ଫୁଟବଲ ବିଜେତା ଓ ଶ୍ରେଷ୍ଠ ରେଜିମେଣ୍ଟକୁ ଅତିଥିମାନେ ପୁରସ୍କୃତ କରିଥିଲେ। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।